ସରକାରଙ୍କ ଡବଲ ହେଲମେଟ୍ ନିୟମ ବଢ଼ାଇଛି ହେଲମେଟ୍ ବେପାର। ଜରିମାନା ଭୟରେ ହୁ ହୁ ହୋଇ ବଢ଼ୁଛି ହେଲମେଟର ଡିମାଣ୍ଡ। ପୂର୍ବରୁ ଗାଡ଼ି ଚାଳକମାନେ ହେଲମେଟ୍ ବ୍ୟବହାର କରୁଥିବା ବାଧ୍ୟତାମୂଳକ ଥିଲା, କିନ୍ତୁ ଏବେ ପରିବହନ ବିଭାଗ ପକ୍ଷରୁ ଗାଡ଼ି ଚାଳକଙ୍କ ସମେତ ପଛରେ ବସିଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହି ନିୟମ ଜାନୁଆରୀ 1 ତାରିଖରୁ ଲାଗୁ ହୋଇଥିବାରୁ ସହରବାସୀଙ୍କ ମନରେ ଜରିମାନାର ଭୟ ବଢ଼ିଯାଇଛି। ଏବେ ସେଥିପାଇଁ ହେଲମେଟ୍ କିଣିବା ପାଇଁ ହେଲମେଟ୍ ଦୋକାନରେ ଲାଗୁଛି ନାହିଁ ନଥିବା ଭିଡ଼। ଲୋକେ ନିଜ ସୁରକ୍ଷା ପାଇଁ କମ୍ ବରଂ ଜରିମାନା ପାଇଁ ଅଧିକ ପାଇଁ ହେଲମେଟକୁ କିଣୁଥିବା ଦେଖିବାକୁ ମିଳୁଛି। ଗ୍ରାହକଙ୍କ ଆବଶ୍ୟକ ଅନୁଯାୟୀ ଦୋକାନୀମାନେ ମଧ୍ୟ ସହରର ଗଳିକନ୍ଦିରେ ପ୍ରମୁଖ ସ୍ଥାନମାନଙ୍କରେ ହେଲମେଟର ପସରା ମେଲାଇ ବସିଛନ୍ତି। ହେଲମେଟ୍ ମଧ୍ୟରେ ଓମଗ, ସୋନି, ଷ୍ଟଣ୍ଟ, ଭେଗା ଭଳି ବ୍ରାଣ୍ଡର ହେଲମେଟ୍ ଏବେ ବଜାରରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହାର ଦର 450 ଟଙ୍କାରୁ 1500 ପର୍ଯ୍ୟନ୍ତ ରହିଥିବା ଦେଖିବାକୁ ମିଳୁଛି। ଲକଡାଉନ ଯୋଗୁଁ ଦୋକାନୀମାନେ ଦୀର୍ଘ ଦିନ ହେବ ସେହି ବେପାରରୁ କ୍ଷତି ସହି ଆସୁଥିଲେ, କିନ୍ତୁ ଏବେ ବେପାର ପ୍ରବଳ ଜମୁଥିବା କହିଛନ୍ତି ବ୍ୟବସାୟୀ। Bureau report, P9 News Odia.